ଦାନ୍ତ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବାଥରୁମରେ ଫ୍ଲସ୍ କରିବା ପରେ ମଧ୍ୟ ଏହାର ଆଖପାଖରେ ଜୀବାଣୁ ରହିଥାନ୍ତି। ଯଦି ବିନା ଢାଙ୍କୁଣୀରେ ଫ୍ଲସ୍ କରାଯାଏ, ତେବେ ପାଣି ବାହାରକୁ ଆସି ଚଟାଣରେ ପଡ଼େ, ଯେଉଁ କାରଣରୁ ଜୀବାଣୁ ବାହାରକୁ ପଳେଇ ଆସନ୍ତି। ଚଟାଣ ଉପରୁ ପାଣି ଶୁଖିଯିବା ପରେ ଜୀବାଣୁ ଟୁଥବ୍ରଶକୁ ପଳେଇ ଆସନ୍ତି। ସେହି ବ୍ରଶକୁ ବ୍ୟବହାର କଲେ ଜୀବାଣୁ ପାଟିରେ ପ୍ରବେଶ କରନ୍ତି, ଯାହା ରୋଗର କାରଣ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ବାଥରୁମରେ ଟୁଥବ୍ରଶ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ବ୍ରଶରେ ଅନେକ ଜୀବାଣୁ ଜମା ହୋଇଯାଏ। ଯଦି ଏକାଧିକ ଲୋକ ସମାନ ବାଥରୁମକୁ ସେୟାର କରୁଥାନ୍ତି, ତେବେ ଅନେକ ପ୍ରକାରର ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ବଢ଼ିଯାଏ। ଦାନ୍ତ ବିଶେଷଜ୍ଞମାନେ କୁହନ୍ତି, ବ୍ରଶ କରିବା ପୂର୍ବରୁ ଏହାକୁ ଥରେ ସଫା ପାଣିରେ ଧୋଇବା ଉଚିତ। ଏହା କରିବା ଦ୍ୱାରା ବ୍ରଶରେ ଜମା ହୋଇଥିବା ଜୀବାଣୁ ଦୂର ହୋଇଯାଏ।